ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ମାଟିର ମହାନ ଭକ୍ତକବି ବଳରାମ ଦାସ ରଚନା କରିଥିଲେ ଲକ୍ଷ୍ମୀ ପୁରାଣ, ଯାହାକି ଓଡ଼ିଆ ଜାତିକୁ ଚିହ୍ନିବାର ମାର୍ଗ ପ୍ରସ୍ତୁତ କରିଥିଲା। କେବଳ ଭକ୍ତିମାର୍ଗ ନୁହେଁ, ଓଡ଼ିଆ ଜାତିର ଅସ୍ମିତା, ବିଦ୍ରୋହ, ସମର୍ପଣ ଓ ନାରୀବୋଧକୁ ମଧ୍ୟ ଚିହ୍ନେଇ ଦେଇଥିଲା। ଓଡ଼ିଆ ଜାତିକୁ ଚିହ୍ନିବାର ମାଧ୍ୟମ ହେଉଛି ଏହି ଲକ୍ଷ୍ମୀ ପୁରାଣ, ଯାହାକି ପ୍ରତି ଘରେ ଘରେ ପୂଜା ପାଏ ଏବଂ ମାର୍ଗଶିର ମାସରେ ଶୀତ ଦିନରେ ଏହି ଲକ୍ଷ୍ମୀ ପୁରାଣ ଘରେ ଘରେ ପରିଚିତ ହୋଇଥାଏ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳି ମାଗୋ ଦରିଦ୍ର ଜନର। ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ। କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ। କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା। ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ଶୀତ ଋତୁରେ ଧାନ କ୍ଷେତରେ ଫସଲ ଲହରୀ ମାରେ, ଆଉ ସେତିକି ବେଳେ ଚଷା ପୁଅ ଧାନ ଅମଳ କରି ଅମାରରେ ଭର୍ତ୍ତି କରେ। ଓଡ଼ିଆ ଘରର ବୋହୂଟିଏ ଘର ଲିପାପୋଛା କରି ଝୋଟି ପକେଇ ସେଥିରେ ଲକ୍ଷ୍ମୀଙ୍କୁ ଆବାହନ କରେ। ମା ଲକ୍ଷ୍ମୀ ଧନ ଓ ଐଶ୍ୱର୍ଯ୍ୟର ଦେବୀ। ପ୍ରତ୍ୟେକ ଘରର ଗୃହିଣୀମାନେ ସାରା ବର୍ଷ ଘରେ ଅନ୍ନର ଅଭାବ ନ ହେବା ପାଇଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ଘରକୁ ଧନଧାନ୍ୟରେ ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରନ୍ତି। ମାର୍ଗଶିର ମାସରେ ପଡ଼େ ଚାରିପାଳି କିମ୍ବା ପାଞ୍ଚପାଳି ଗୁରୁବାର। ପରିଷ୍କାର ପରିଚ୍ଛନ୍ନତାର ସହିତ ଗୃହିଣୀଟିଏ ଲକ୍ଷ୍ମୀ ମାଙ୍କୁ ଆବାହନ କରେ। ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଜାତିଭେଦ ଉଠେଇ ଦିଏ ଲକ୍ଷ୍ମୀବାର ପୂଜା। ଶ୍ରୀୟା ଚଣ୍ଡାଳୁଣୀ ଘରେ ମଧ୍ୟ ନିଷ୍ଠାର ସହିତ ପୂଜା ଦେଖି ମା ଲକ୍ଷ୍ମୀ ମନ୍ଦିରରୁ ବାହାରି ତା ଘରେ ପ୍ରବେଶ କରିଥିଲେ ଏବଂ ତା ଘର ଐଶ୍ୱର୍ଯ୍ୟ ଏବଂ ଧନଧାନ୍ୟରେ ପୂର୍ଣ୍ଣ ହୋଇଯାଇଥିଲା। ଆସନ୍ତୁ ଏହି ମହାଲକ୍ଷ୍ମୀ ପୁରାଣର ବ୍ୟାଖ୍ୟା ଶୁଣିବା ମୂର୍ଦ୍ଧନ୍ୟ ପଣ୍ଡିତ ରଜତ କରଙ୍କଠାରୁ।
ଓଡ଼ିଶାର ନାରୀମାନେ, ବିବାହିତ ମାଆମାନେ ମାଣବସା କରନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। କୁମାର ପୂର୍ଣ୍ଣମୀ ଯେଉଁଥିରେ ମା ଲକ୍ଷ୍ମୀଙ୍କର ପୂଜା ହୁଏ, କିନ୍ତୁ ସେଇଟା କୁମାରୀମାନେ କରନ୍ତି, ତାଙ୍କ ସାଙ୍ଗରେ ଅନ୍ୟମାନେ ସହଯୋଗ କରନ୍ତି। କିନ୍ତୁ ସେଇ କୁମାରୀମାନେ ଯେତେବେଳେ ଘର କରନ୍ତି, ସ୍ୱାମୀ ପରିବାର ନେଇକି ରହନ୍ତି, ସେମାନଙ୍କ ପାଖରେ ମା ଲକ୍ଷ୍ମୀ ଅତ୍ୟନ୍ତ ପୂଜନୀୟା ହୋଇଯାଆନ୍ତି, ଅତ୍ୟନ୍ତ ନିଜର ହେଇଯାଆନ୍ତି, ଏକାନ୍ତ ଭାବରେ ତାଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ି ଉଠେ। ତେଣୁ ସେମାନେ ମା ଲକ୍ଷ୍ମୀଙ୍କର ସେବା କରି, ମା ଲକ୍ଷ୍ମୀଙ୍କୁ ପୂଜା କରି ନିଜେ ନିଜେ ଲକ୍ଷ୍ମୀ ହେଇଯାଆନ୍ତି, ଯାହାଙ୍କୁ ଗୃହଲକ୍ଷ୍ମୀ ବୋଲି କୁହାଯାଏ। ତେଣୁ ଏଇ ଲକ୍ଷ୍ମୀ ଶବ୍ଦଟା ଓଡ଼ିଆ ଜାତି ପାଖରେ ଏବଂ ଆମର ଅନ୍ୟ ପଡ଼ୋଶୀ ଦେଶ ବଙ୍ଗଳାରେ ଏଥିରେ ଅତି ପ୍ରିୟ ଶବ୍ଦ ହେଇଯାଇଛି। ପ୍ରତିବର୍ଷ ଏଇ ଗୀତ ପଢ଼ା ହେଉଛି, କିନ୍ତୁ ତାହା ନୂଆ ଲାଗୁଛି, ଆନନ୍ଦ ଲାଗୁଛି। ମାଙ୍କର ମହିମା ଶୁଣି ଆମମାନେ ମହିମାନ୍ୱିତ ହେଇଯାଉଛୁ।
ବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାର ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଧାନର ମାଣିକା ଗୁରୁବାର ଏ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ହୁଅଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଜି ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର। ତହିଁରୁ ସେ କେଉଁ ଶୁଭ ଫଳ ଲାଭିଅଛି, ଲକ୍ଷ୍ମୀଙ୍କ ଦୋରେହା ହୋଇ କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତପି ସାଇ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜାଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଶୁଣ ହେ ନାରଦ ତୁମେ ପବିତ୍ର ମହତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଲିଲେ ଲକ୍ଷ୍ମୀ ନଗ୍ର ବୁଲି ଯିବ, ଦଶମୀ ପାରଣା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଳିକା ପଦକ ଆଭରଣ। ବାଜିଣୀ ନୂପୁର ମାତ ପଦରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେ ବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବ ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେଠାବରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ କରି ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ପୁଛଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ସେ ବ୍ରତ କରିବାଇ।
ଶୁଖାଇବ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହୁଁ ସ୍ନାନ ସାରି ଆସି ହୋଇ ଶୁଚିବନ୍ତ, ଚୌକି ବା ଖଟୁଲିଏ ଆଣିବ ତୁରିତ। ତାକୁ ଧୋଇ ତା ଉପରେ ରଖି ନୂଆ ଧାନ, ରଙ୍ଗ କଳା ନୋଇ ହୋଇଥିବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଢ଼ାଇବ ସେ ନୂଆ ମାଣରେ, ରଖିବ ଯତନେ ତାକୁ ଖଟୁଲି ଉପରେ। ଧାନ ମାଣ ଉପରେ ଯେ ଗୁଆ ତିନି ଗୋଟି, ହଳଦୀ ପାଣିରେ ଧୋଇ ତାହା ରଖିବଟି। ସୁକଳ ଧାନର ସିଂସାଣି ମେଣ୍ଟା କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଗୁଆଖୁ ମୂଳା କଦଳୀରେ ସଜାଇବ, ପାଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ଆଉ ଏକ ବ୍ରତ ଅଛି ମହାଲକ୍ଷ୍ମୀଙ୍କର, ସୁଦଶା ନାମରେ ତାହା ଲୋକରେ ପ୍ରଚାର। ଶୁକଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଓଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତି ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶକ୍ଷୟ ସୂତାରେ ଯେ ପ୍ରତ୍ୟେକ କରିବ, ଲକ୍ଷ୍ମୀଙ୍କୁ ସୁମରି ଦଶ ଗୋଟି ଗଣ୍ଠି ଦେବ। ଦଶ ନଡ଼ ଦୁବରେ ଯେ ବ୍ରତ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଶେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବାହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି ଦଶ ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର।
ଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ପାଇ ଦିନ ବଞ୍ଚିବଟି ସୁସ୍ଥେ। ମହାଲକ୍ଷ୍ମୀଙ୍କ ପ୍ରସାଦ ପରକୁ ନ ଦେବ, ବିଭା ହୋଇଥିବା ଝିଅ ସୁଧା ନ ଖାଇବ। ଏ ଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାରେ ଭୁଞ୍ଜଇ ଆମିଷ, ଉଚ୍ଛିଷ୍ଟ ଭୁଞ୍ଜଇ କିବା ନ ପଖାଳେ କେଶ, ଆବର ଯେ ଗୁରୁବାରେ ଲଗାଏଟି ତେଲ, ମୁଁ ମହାଲକ୍ଷ୍ମୀ ତାହାର ଭାଙ୍ଗି ଦିଏ ଗେଲ। ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ, ଧନ ପୁତ୍ର ହାନି ତାର ହୁଏ ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରି ଆମିଷ ଦେଇ ଭୋଜନ କରଇ, ଖଟର ଛାଇରେ ଯେଉଁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ କରେ ଯେ ଭୋଜନ, ଖୁର ହୁଏ ଯାଇ ଯେଉଁ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପଡ଼ାଇ ଦିଏ, ଇତି କର୍ମ ଯେ କରାଏ ଲକ୍ଷ୍ମୀକୁ ନ ପାଏ। ଗୁରୁବାର ଦିନ ପ୍ରଭାତରୁ ଗୋମୟରେ, ଦୁଆର ଯେ ନ ଲିପାଇ ଅଳସ ପଣରେ, ଅଖାଦ୍ୟ ଖାଇ ଚୁଲିରୁ ନ କାଢ଼ି ପାଉଁଶ, ତାହାଠାରେ ଲକ୍ଷ୍ମୀ ସଦା କରିଥାନ୍ତି ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳବାସ, ଐଶ୍ୱର୍ଯ୍ୟ ଲଭଇ ହୁଏ ସୁଭଗା ଅବଶ୍ୟ। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, କିବା ପାକ ହାଣ୍ଡି ଥୋଇ କଳା ନ ଛଡ଼ାଇ, ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବାରେ ଶେଯ ବଙ୍କା କରି ନ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ, ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ଏହି ଦିନମାନଙ୍କରେ ଘେନଇ ତୈଳ, ସଭାରେ ବସିଣ ଯେହୁଁ ଜନ ମିଛ କହି, ପକ୍ଷପାତ ବିଚାର କରଇ ଧିକ ସେହି, ଆଳସ୍ୟ ପାଦ ନ ଧୋଇ ଭୁଞ୍ଜଇ ଯେ ଜନ, ମହାଲକ୍ଷ୍ମୀ ତାହାର ଯେ ହରିଥାନ୍ତି ଧନ। କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀକୁ ଯେ ରମଣ କରଇ, କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରନ୍ତି, କଥା କହୁ କହୁ ସବୁବେଳେ ଯେ ହସନ୍ତି, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବୃଦ୍ଧି ନାଶ ଯାଏ ଅନ୍ନ ନ ମିଳଇ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ, ରଜନୀରେ ସ୍ତ୍ରୀ ପୁରୁଷ କଲେ ଭୋଜନ, କିବା ଏହି ତିନି ଦିନ ଯେଉଁ ନାରୀ ମୋହେ, ପୁରୁଷ ସଙ୍ଗତି ମତି ଧର୍ମକୁ ନ ଚାହେଁ, ପ୍ରାଣୀ ନାଶ ନ କରିଣ ତାକୁ ଦେହି ଦେହି, ବୁଲାଏ ମୁଁ ଅନ୍ନ ବସ୍ତ୍ର କାହିଁ ନ ମିଳଏ। ଏ ତିନି ଦିନରେ ଯେ ତିକ୍ତ ଦ୍ରବ୍ୟ ଖାଆନ୍ତି, ଅନ୍ତକାଳୀ ଯମଦ୍ୱାରେ ନାନା ଦଣ୍ଡ ପାଆନ୍ତି। ଏ ତିନି ଦିନ ଯେ ନାରୀ କରଇ ହବିଷ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ, କଲେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ, ବଢ଼ାନ୍ତି ତାହାର ଧନ ଜନ ଆୟୁ ଯଶ। ସକାଳୁ ସେ ଜରୁ ଉଠି ଯେ ମୁଖ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ଶେଷେ ବସି ସେ ଯେ କରେ ଯେ ଶୟନ, ତା ଗୃହକୁ ପରିତ୍ୟାଗ କରେ ମୁଁ ବହନ। ଆସନ ବିନା ଯେ ଭୂମି ପରେ ବସି ଖାଏ, କେବେ ଯେ କୁଆଁରୀ ସଙ୍ଗତରେ କାମ ମୋହେ, ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜି ବସଇ, ଏମାନଙ୍କ ପାଶରୁ ମୁଁ ଯାଇ ଦୂର ହୋଇ। ସନ୍ଧ୍ୟାରେ କୁଣ୍ଡାଏ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖଇ ମୁହିଁ ତାହାର ଯେ ଶିରୀ। ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କର।
ଯେଉଁ ଅନ୍ଧକାର ଘରେ, ସ୍ନାନ ପରେ କରାଇ ଯେ ତୈଳ ମର୍ଦ୍ଦନ, ନଖ ମୂଲେ କରଇ ଯେ ଭୂମି ବିଦାରଣ। ପିନ୍ଧିଥିବା ଲୁଗା ସେ ଯେ ବିଞ୍ଚି ହୁଅଇ, ଏମାନଙ୍କ ବଦନକୁ ମୁହିଁ ନ ଚାହାଁଇ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ ହେ। ଚାର ପୁରୁଷରେ ଯେହୁଁ ହୋଇଥାଏ ରତ, ପରିଷ୍କୃତ ନୋହି ହୁଏ ଯେ ନାରୀ କୁତ୍ସିତ। ଏମନ୍ତ ନାରୀଙ୍କ ମୁଖ ମୁହିଁ ନ ଦେଖାଇ, କାଙ୍ଗାଳିନୀ ହୋଇ ବାର ଦ୍ୱାର ସେ ବୁଲଇ। ଅଳହା ଅଳସା ଅତି ଅପ୍ରିୟା ସାହସୀ, ଦେବ ବିପ୍ର ଅତିଥିରେ ନୁହଁଇ ବିଶ୍ୱାସୀ। ଏପରି ନାରୀ ଯେ ଗୃହେ ଥାଏ ସେ ଶ୍ମଶାନ, ମୁହିଁ ସେ ସ୍ଥାନକୁ ସଦା କରଇ ବର୍ଜନ। ଯେଉଁ ନାରୀ ଭକ୍ତି ଚିତ୍ତେ ନ ସେବେ ସ୍ୱାମୀ କି, ସେହୁ ଜନ୍ମେ ଜନ୍ମେ ହୁଏ ସ୍ୱାମୀ ସୁତେ ଦୁଃଖୀ। ଯେଉଁ ନାରୀ ସ୍ୱାମୀ କି ଦେବତା ସମ ମାନି, ସେବା କରି ତୋଷୁଥାଏ ତାର ମନ ଜାଣି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରସିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ମୁହିଁ ନ ଛାଡ଼ଇ, ତାର ଦୁଃଖ ନୟନରେ ଲବି ନ ଦେଖାଇ। ଏ ମର୍ତ୍ତ୍ୟ ମଣ୍ଡଳେ ସେହୁ ବଡ଼ ସୁଖ ପାଏ, ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠେ ମୋହରି ସଙ୍ଗରେ, ଅନୁକ୍ଷଣେ ମଝି ରହେ ପ୍ରମୋଦ ରଙ୍ଗରେ। ସାଧବା ନାରୀର ପତି ବିନା ନାହିଁ ଗତି, ଜପ ତପ ଦେବ ପୂଜା ତାହାର ନୀତି। ପତି ସେବା ଛାଡ଼ି ତୀର୍ଥ ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣ କହଇ। ଏମନ୍ତ ପ୍ରକାରେ ଯେଉଁ ନାରୀ ବା ପୁରୁଷ, ଆପଣାର କୁଳ ଧର୍ମ ନ ଛାଡ଼ି ନ ଲେଶ, ସଦାକାଳେ କରନ୍ତି ଉତ୍ତମ ଆଚରଣ, ମୁହିଁ ତାହାଙ୍କର ପାଶ ନ ଛାଡ଼ଇ କ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀଙ୍କର ଦେବଲୋକେ ସ୍ଥିତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ଯେ ନାରୀ ନ କରେ, ପତି ସେବା ବରଜି ଯେ ମତେ କର ପରେ। ତାହାର ନ ହୋଇ ଭଲ ଜନମେ ଜନମେ, ଦୁଃଖ ଶୋକ ରୋଗ ଭୋଗି ସଂସାରରେ ଭ୍ରମେ। ଏମନ୍ତ ତିଆରି ସାଧବାଣୀ କି କହିଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ତୁ ବୋଇଲେ। ଶୁଣ ହେ ନାରଦ ଠାକୁରାଣୀ ଏହା କହି, ସେଠାବରୁ କେତେ ଦୂର ପଥ ଗଲେ ଚାହିଁ। ଘରେ ଘରେ ପୁରୀ ପୁରୀ ଲକ୍ଷ୍ମୀ ବିଜେ କଲେ, ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ଦାରିଦ୍ର୍ୟ ଭଞ୍ଜନୀ। ମୁହିଁ ଛାରହୀନ ଜାତି ନ ଜାଣଇ କିଛି, କିଞ୍ଚିତେ ଭକତି ମୋର ଘେନ କମଳାକ୍ଷୀ। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, ପୂଜା ବିଧି ନ ଜାଣଇ କରୁଛି ଦଇନି। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନସିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାତା ମାଗି ନ ଜାଣଇ। ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଧନ ଦେବୁ ମାତା ତୁହି। କୂଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ପଦ ପାଇ। ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ଲୋକରେ ବସିବୁ। ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗୟା ବିନୋଦେ ଯାଇଥିଲେ ଘୋର ବନ। ଯୋଗ ବଳେ ବଳରାମ ଏ କଥା ଜାଣିଲେ, ଡାକି କରି ଶ୍ରୀ ହରିଙ୍କି ଏମନ୍ତ କହିଲେ। ଦେଖ ଦେଖ କହ୍ନାଇ ତୋ ଭାରି ଚାଚାର, ଉଭା ହୋଇ ଅଛଇ ଯେ ଚାଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳି ପଶିବ। ଏହି ରୂପେ ସବୁଦିନେ ଦେଉଳି ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରୁଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚାଣ୍ଡାଳୁଣୀ ପୂଜଇ ପୟର। ଭାରି ଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ଘର ତୋଳ ବେଗେ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘୋଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘୋଡ଼ାଇ ଦେବା, ଲକ୍ଷ୍ମୀ ପରା ଭାଳି ଯାକୁ ଆଉ ନ ପାଇବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ହାକାରି ଆଣିବା। 5 ଲକ୍ଷ ଧନ ଦେଇ ଜାତି କରାଇବା, ଆଉ ବେଳେ ଯଦି ତାର ଅନୀତି ଦେଖିବା, ଦେଉଳ ଭିତରୁ।
ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବଇ ନାହିଁ। ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିଛି ପାରଇ। ଭାର୍ଯ୍ୟା ଠାରେ ଲୋଭ ଯେବେ ଅଛି ରେ କହ୍ନାଇ, ଚାଣ୍ଡାଳ ସାହିରେ ତୁ ନର ତୋଳ ଯାଇ। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ମାଇପକୁ ଘେନି ଗ୍ରାମ ବାହାରେ ରହିବୁ। ଧିକାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିବି ବୋଲି ରଙ୍ଗ ଅଧରେ କହିଲେ। ଦେଉଳର ସିଂହ ଦ୍ୱାରେ ପ୍ରବେଶ ହୋଇଲେ, ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ ତେଣେ ଶ୍ରେୟା ଚଣ୍ଡାଳୁଣୀ, ପୂଜା କରୁଥିଲା ଲକ୍ଷ୍ମୀ ତାର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁରୀର ବସା, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ, ଚାରି କୋଣେ ଦେଲେ ତାକୁ ସୁଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ସୁତ। ଧନ ପୁତ୍ରବତୀ ହୁଅ ବୋଲିଣ ବୋଇଲେ, ବର ଦେଇଣ ସେଠାରୁ ବିଜେ କରିଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ, ଏବେ ଶୁଣ ହେ ନାରଦ ପୂର୍ବ ଭାରତୀ। ସିଂହଦ୍ୱାରେ ବିଜୟ ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବିନି ଭାଇ। ବୋଇଲେ ହେ ବାଟ ଛାଡ଼ ଭିତରକୁ ଯିବି, ଦଶମୀ ଯୋଗାଡ଼ ମୁହିଁ ମଣୋହି ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇ ଲକ୍ଷ୍ମୀ ବାଇ, ଚାଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମ୍ଭରେ ଗୋ ଆଉ କାର୍ଯ୍ୟ ନାହିଁ, ଧିକାର ବହୁତ ମତେ କଲେ ବଡ଼ ଭାଇ। ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ଥିବ ପାଣ ଦ୍ୱାରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ। ତାଠାରୁ ପାପିନୀ ଆଉ ସଂସାରରେ ନାହିଁ, ମୋହର ବଚନ ଏବେ ଶୁଣ ପ୍ରାଣ ସହି। ଜଗତି ବୋଲନ୍ତି ତତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନଥାଅ ମୋ ଘର। ତୋହଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ। ଛାଡ଼ପତ୍ର ଦେଇ ମତେ ଦିଅ ଘଉଡ଼ାଇ, ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ। ଆମ୍ଭର ଜାତିରେ ଛାଡ଼ ପତ୍ର ଚଳେ ନାହିଁ, ଛାଡ଼ିବା ଭାରି ଯା ମୁଖ ଚାହିଁ ନ ଯୋଗାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବେ ଯାଇ, ବେଦ ରତ୍ନାଦି ସହିତେ ମତେ ଯେ ପାଇଲ, ସେତେବେଳ କଥା କିହେ ପାଶୋରି ନ ଦେଲ। ମୋର।
ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷରୁ ଗୋଟିଏ ନ ସହିଲ। ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିଭାବାସୀ ଦିନ ଜୁଆ ଖେଳିବାର ବେଳେ 7 ଥର କଉଡ଼ିକୁ ପକାଇଲି ତଳେ। ତୁମେ ତୋଳି ଦେଲ ନାଥ ମୋହରି ହସରେ, ସୁବର୍ଣ୍ଣ କଉଡ଼ି ମୁହିଁ ଜାକିଲ ଗରେ। ଛଡ଼ାଇ ନ ପାରି ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର, ମତେ ବୋଇଲ ଯାଇଛା ମାଗି ଘେନ ବର। ଯାହା ମନ ବାଞ୍ଛା ତୋର କରିବି ପୂରଣ, କହିଥିଲ ସତ୍ୟ କରି କାଳିଆ ଗଞ୍ଜନ। କରପତ୍ର ଯୋଡ଼ିଣ ମୁଁ ବୋଇଲି ଉଦର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଷ୍ଟଦିନେ ପଡ଼ିବ ମୋହର ଗୁରୁବାର, ପଡ଼ିଚ ରଚିବି ମୁହିଁ ସବୁରୀଙ୍କ ଘର। ପଡ଼ିଚ ରଚିବି କିଟୁ ବ୍ରହ୍ମ ପରିଛନ୍ତି, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ହେଉ ବୋଲି ଶ୍ରୀମୁଖରେ ଆଜ୍ଞା ଅଛ ଦେଇ, ଏବେ କିମ୍ପା ସତ୍ୟ ଭଗ୍ନ ହେଉଛ ଗୋସା। ଜଗନ୍ନାଥ କହୁଛନ୍ତି କୋପ ଭାର ହୋଇ, ବାପ ତ ଲୁଣିଆ ଲୋ ଗରଜି ମାରୁଥାଏ। ଝିଅଟିରେ ତ ଦୁର୍ଗନ୍ଧ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ? ଚାରିପାଶେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହି ଅଛୁ ଦୁଇ ଭାଇ। ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ଅଛବର ଘରେ ଦଣ୍ଡେ ଥିଲେ ଉଭା ହୋଇ। ଅଛବ ବିଟାଳ ବୋଲି ଦିଏ ଘଉଡ଼ାଇ, ପୁଣି ଜାତି କୁଳ ଗୋତ୍ର କହିଲ ଗୋସାଇ। ପ୍ରଭୁ ହେତୁ ସବୁ ଯାଉଅଛି ଗୋପ୍ୟ ହୋଇ, ତୁମ ଜାତି କୁଳ ଗୋତ୍ର ଠିକଣା ନଥାଇ। ତୁମ ଜାତି କୁଳ କଥା କହିଲେ ନ ସରେ। ଦୁଇ ଭାଇ ବଢ଼ିଥିଲ ଗଉଡ଼ର ଘରେ, ନିମା ନାମେ ସିପୁଟି ଯେ ଜାତିରେ ଗୋଲକ। ତାହା ଘରେ ଜଗନ୍ନାଥ କଲ ଅନଭକ୍ଷ। ଦୂତ ପଣି ଯାଇଥିଲା ହସ୍ତିନା ଭୁବନ, ବିଦୁରର ଘରେ ପୁଣି କରିଲ ଭୋଜନ। ଯାରା ନାମେ ଶବର ଯେ ଅରଣ୍ୟରେ ଘର, ପୂଜିଲା ତୁମ୍ଭକୁ ସେ ବରଷ 10 12। ଅରଣ୍ୟରୁ ଫଳମୂଳ ଖୋଜିଣ ଆଣଇ, ବସିଣ ପ୍ରଥମେ ଫଳମୂଳ ସେ ଚାଖାଇ। ପିତା କଷା ଫଳ ମାନ ଆଡ଼ କରିଦେ, ସୁଆଦ ଫଳକୁ ଦିଏ ଭୁଞ୍ଜିବାର ପାଇଁ। ଶବର ବିଟାଳ ତୁମେ ଅଟ ଦୁଇ ଭାଇ, ଏ କଥା କି ମନୁ ପ୍ରଭୁ ଦେଲ ପାସୋରାଇ। ଆପଣେ ପାତକି ହୋଇ ପରେ ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର। ଭାରି ଯାଚେ ଦୋଷ କଲେ ପତିତା ସହଇ, ଏକ ଅପରାଧୀ ପ୍ରଭୁ ଭୃତ୍ୟ କେତେ ଯାଇ। କିମ୍ପା ନ କର ଗୋସାଇ ଏମନ୍ତ ବିଚାର, ଯାଅ ଯାଅ ବୋଲୁଅଛ ମତେ ବାର ବାର। ଜଗନ୍ନାଥ କହୁଛନ୍ତି ଏମନ୍ତ କରିବୁ, ମାଣି ମାଣି ପଡ଼ି ତତେ ନୀତି ଦେଉଥିବୁ। ଭାଇଙ୍କୁ ବୁଝାଇ ପଛେ ତୁମକୁ ଆଣିବୁ, ଭାଇଙ୍କ ଆଜ୍ଞା ଅବଜ୍ଞା କେବେ ନ କରିବୁ। ଲକ୍ଷ୍ମୀ କହନ୍ତି ପଡ଼ିଲେ ମୋର କାର୍ଯ୍ୟ ନାହିଁ, ଅନାଥ ଅରକ୍ଷ ପ୍ରାଣୀ ମୁହିଁ ତ ନୁହଇ। ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ଯେ ନୁହଇ, ପିତାଙ୍କ ଘରକୁ ମୁଁ ଯେ ବାହାରି ଯିବାଇ। ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛରେ ମତେ ଯେ ଆଉ ବୋଲଣ ନ ଦିଅ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇ ଲକି ପାଇ, ଅଙ୍ଗ ଅଳଙ୍କାର ଆମେ ନେବୁ କାହା ପାଇଁ? ଭାରି ଯାର ଅଙ୍ଗେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହାଠାରୁ କାଢ଼ିଣ କି ନିଏ? ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମର ଅଟଇ ମୁହିଁ ପ୍ରଥମ ବିବାହୀ। ପଛରେ କହିବ ଲକ୍ଷ୍ମୀ ଆମ୍ଭ ଘରେ ଥିଲେ, ସହସ୍ର ଟଙ୍କାର ଅଳଙ୍କାର ଘେନିଗଲା। ଏମନ୍ତ କୁଖ୍ୟାତି ମତେ ନ ଦେବାର ପାଇଁ, ତୁମ୍ଭ ଅଳଙ୍କାର ମାନ ନିଅ ବାହୁଡ଼ାଇ। ଏତେ କହି ଠାକୁର।
ଗୋଟି କରି ଖୋଲି ପକାନ୍ତି ତକ୍ଷଣ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଡ଼ିଆଣି, ନାସିକାରୁ କାଢ଼ିଲେ ଯେ ମୁକୁତା ବସଣି, ଦୁଇ କର୍ଣ୍ଣରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋସରି ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୂପୁର, ଆଙ୍ଗୁଳିରୁ କାଢ଼ିଲେ ଯେ ଝୁଣ୍ଟିଆ ସତର। ଅନ୍ୟ ଅଳଙ୍କାର ମାନ କି କହିବି ଆଉ, ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ସବୁ ଅଳଙ୍କାର ମାନ ଏକଠାବ କଲେ, ରଖ ଦୀନବନ୍ଧୁ ବୋଲି ଏହା ସମର୍ପିଲେ। ଗୋବିନ୍ଦ ବୋଲନ୍ତି ଏହା କି କରିବୁ ନେଇ, ଆମ୍ଭର ଏ ଅଳଙ୍କାରେ ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇ ନ ଯିବେ ଭାରି ଜାତେ ଜଇ, 6 ମାସକୁ ଭାତ ଲୁଗା ଲେଖିଣା ଦିଅଇ। ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ମୋହ ତୁଲ୍ୟ ଆଉ ଯେଉଁ ଭାରି ଜାଣିବ, ଏହି ଅଳଙ୍କାର ସବୁ ତାହାକୁ ଯେ ଦେବ। ମୁହିଁ ଯାଉଅଛି ହୀନା ଅରକ୍ଷିତା ହୋଇ, ମୋର ଅଭିଶାପ ଘେନ ଆହେ ଭାବଗ୍ରାହୀ। ସତ ଯେବେ ସୂର୍ଯ୍ୟ ଚନ୍ଦ୍ର ସତ୍ୟ ବସୁ ମାତା, ତୁମ୍ଭକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଆଦି କିଛି ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ବାଢ଼ି ଦେବି ଅନ୍ନ, ଭୋଜନ କରିବ ତେବେ କାଳିଆ ଗଞ୍ଜନ। ଏତେ ବୋଲି ଲକ୍ଷ୍ମୀ ଦେବୀ ଶାପ ଦେଇଗଲେ, ଦେଉଳୁ ବାହାରି ଯାଇ କେତେ ଦୂରେ ହେଲେ। ଏହା ଦେଖି ଦାସୀମାନେ ସଙ୍ଗେ ଗୋଡ଼ାଇଲେ, ଅନାଇ ଯେ ମହାଲକ୍ଷ୍ମୀ ତାହାଙ୍କୁ ବୋଇଲେ, ମୁହିଁ ଯାଉଅଛି ଦିନ ଅଲକ୍ଷଣୀ ହୋଇ, ମୋର ପଛେ ତୁମ୍ଭେ ମାନେ ଆସୁଛ କିମ୍ପାଇଁ? ଏହିପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର ତହିଁ ରହି ନ ପାରିବି। ଜଗବନ୍ଧୁ ପରି ପ୍ରଭୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମତେ ସମର୍ପିଣ ଦେବେ। ଶାପ ଦେବା ଫଳ ମୋର ହେବ କାରଣ, ଦରିଦ୍ର ନହିବେ କେବେ ଜଗତ ଜୀବନ। ଏହା ଭାବି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାକୁ ଯେ ମାଏ ମନେ ସୁମରିଲେ। ବୈକୁଣ୍ଠପୁରେ ବିଶ୍ୱକର୍ମା ରହିଥିଲେ, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲେ।
ଲକ୍ଷ୍ମୀପୁରାଣ ସାମାଜିକ ଦାୟିତ୍ୱବୋଧ ସହିତ ପରିବାର ଭିତରେ ଏକତା ଏବଂ ଜାତିଭେଦ ପ୍ରଥାକୁ ଉଠାଇ ଦେଇଥାଏ ଏବଂ ତା ମଧ୍ୟ ଓଡ଼ିଆ ଜାତିକୁ ଏକତା ସୂତ୍ରରେ ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ବାନ୍ଧି ରହିବାର ବାର୍ତ୍ତା ଦିଏ। ତେଣୁ ଲକ୍ଷ୍ମୀପୁରାଣ ଓଡ଼ିଆ ଜାତିକୁ ବିଶ୍ୱ ଦରବାରରେ ପରିଚିତ କରାଏ ଏବଂ ପ୍ରତି ଘରେ ଘରେ ଏହି ଲକ୍ଷ୍ମୀପୁରାଣର ମହତ୍ତ୍ୱ ରହିଛି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଯେ ନିରନ୍ତର ସମସ୍ତଙ୍କୁ ଦେଖନ୍ତି, ତାଙ୍କୁ ସିଏ ସମସ୍ତଙ୍କୁ ଲକ୍ଷ୍ୟ କରନ୍ତି, ସେଇ ହେଉଛନ୍ତି ଲକ୍ଷ୍ମୀ। ଶ୍ରୀଂ ହ୍ରିଂ ଐଂ ମହାଲକ୍ଷ୍ମୀ କମଳଧାରିଣ୍ୟೈ ସିଂହବାହିନ୍ୟೈ ନମଃ। ଏ ଗୋଟେ ମନ୍ତ୍ର କମଳାଙ୍କର। ଏ ମନ୍ତ୍ର ହେଉଛି ସେ ଏକାଧାରରେ ଲକ୍ଷ୍ମୀ ଭାବନା ଏବଂ ଦୁର୍ଗା ଭାବନା ମିଶିଯାଇଛି, ଲକ୍ଷ୍ମୀ ଭାବନା ସରସ୍ୱତୀ ଭାବନା ମିଶିଯାଇଛି। ବିମଳା ମାଙ୍କର ସେଠି ହେଉଛନ୍ତି ସରସ୍ୱତୀ ରୂପରେ ପୂଜା, ଲକ୍ଷ୍ମୀ ରୂପରେ ପୂଜା। ତେଣୁ ବୀଣା ପୁସ୍ତକ ଧାରିଣୀ, ଏପଟେ ବୀଣା ସରସ୍ୱତୀ ଭାବନା, ଏପଟେ ମଧ୍ୟ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ହେଲା ମା, ମା ଶବ୍ଦର ଅର୍ଥ ହେଲା ଲକ୍ଷ୍ମୀ ଏବଂ ତାଙ୍କର ଧବ ହେଲେ ମାଧବ। ତେଣୁ ପରବର୍ତ୍ତୀ କାଳରେ ଯେତେବେଳେ ଜ୍ଞାନୀମାନେ ପଣ୍ଡିତମାନେ ବିଶ୍ଳେଷଣ କରିଛନ୍ତି ବିଷ୍ଣୁଙ୍କ ସହିତ ଲକ୍ଷ୍ମଣ ମାଧବ, ମାଧବ ମାଙ୍କର ସେ ସ୍ୱାମୀ। ତେଣୁ ମାଧବ କହିଲେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଆସିଯାଉଛି। ଯେଭଳି ପାର୍ବତୀ ଏବଂ ପରମେଶ୍ୱର ସିଏ ଯେପରି ଅର୍ଦ୍ଧନାରୀ, ଇଏ ସେହିପରି ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ମଧ୍ୟ କଳ୍ପନା କରିଯାଇଛନ୍ତି। ସେତେବେଳେ ଆପଣମାନେ ଦେଖିବେ ଜଗନ୍ନାଥଙ୍କର ଯେତେବେଳେ ପହୁଡ଼ ପଡ଼ିବ ଆସିଯିବେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ଏପଟେ ଲକ୍ଷ୍ମୀ ଏପଟେ ନାରାୟଣ। ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ନେଇ ଏଇ ଯେଉଁ ଚିନ୍ତା ବଳରାମ ଦାସ କଲେ, ଘରେ ଘରେ ଲକ୍ଷ୍ମୀ ନାରାୟଣ ଖେଳିବେ, ମା ହେବ ଲକ୍ଷ୍ମୀ, ଗୃହସ୍ଥ ହେବ ନାରାୟଣ, ତାଙ୍କ ଭିତରେ ସେଇ ନାରାୟଣତ୍ୱ ଜାଗ୍ରତ ହେବ, ତାଙ୍କ ଭିତରେ ସେଇ ମଣିଷ ସୁଲଭ ସେଇ ଶ୍ରଦ୍ଧା ସମ୍ମାନ ଉନ୍ନତ ଭାବନା ସ୍ଥାନ ପାଇବ। ଏବଂ ନାରୀ ଯେ ପିଠା ଖଡ଼ିକା ଧରି ପିଠା କରିବ ଏବଂ ପେଜ ଧରିକିରି ପେଜ ଗାଳୁଥିବ, ସେଇ ନାରୀ ଭିତରେ ସମସ୍ତ ଶକ୍ତି ଅନ୍ତର୍ନିହିତ ଭାବରେ ରହିଛି। ଏଇ ଚିନ୍ତା କରିଥିଲେ ବଳରାମ ଦାସ।
ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା ଅଛି ଯେ ଶ୍ରୀୟା ଚଣ୍ଡାଳୁଣୀର ନିଷ୍ଠାରେ ସନ୍ତୁଷ୍ଟ ହୋଇ ମା ଲକ୍ଷ୍ମୀ ବଡ଼ ଦେଉଳ ଛାଡ଼ି ତା ଘରକୁ ଚାଲି ଆସିଥିଲେ ଏବଂ ଏଥିରେ ବଡ଼ ଭାଇ ବଳଭଦ୍ର ଖୁବ୍ ଅସନ୍ତୁଷ୍ଟ ହୋଇଥିଲେ। ଅନେକ କଷ୍ଟ ତାଙ୍କୁ ସ୍ୱୀକାର କରିବାକୁ ପଡ଼ିଥିଲା ମା ଲକ୍ଷ୍ମୀଙ୍କୁ ମନେଇ ମନ୍ଦିରକୁ ପୁଣି ଥରେ ଫେରାଇ ନେବାକୁ। ଏଇ ଯେଉଁ ସୁନ୍ଦର କାହାଣୀଟି ଓଡ଼ିଆ ଜାତିର ପରିଚୟ ବହନ କରିଛି, ତାହା ବର୍ଣ୍ଣିତ ହୋଇଛି ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ। ଆସନ୍ତୁ ଶୁଣିବା ତା ଗୀତ ମାଧ୍ୟମରେ।
କିସ ଆଜ୍ଞା ଅଛି ମତେ ଲକ୍ଷ୍ମୀ ମହାମାଇ, ଆଦେଶ ପାଳିବା ପାଇଁ ଆସିଅଛି ମୁହିଁ। ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାକୁ ଅନାଇ, ଶୁଣି ବିଶ୍ୱକର୍ମା ମୋର କଥା ମନ ଦେ। ଚଣ୍ଡାଳୁଣୀ ବୋଲି ପ୍ରଭୁ ଦେଲେ ଘୋଡ଼ାଇ, ପାରିବ କି ମୋହ ପାଇଁ କୁଡ଼ିଆ ତୋଳାଇ। ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲେ, ତିନି କୋଶ ଆୟତରେ ଉଆସ ତୋଳିଲେ। ସୁବର୍ଣ୍ଣର କାନ୍ଥମାନ ସବୁ ଘର କଲା, ହୀରା ନୀଳା ମାଣିକ୍ୟାଦି ତହିଁରେ ଖଞ୍ଜିଲା। ପ୍ରବାଳର ସ୍ତମ୍ଭମାନ ତହିଁରେ ଖଞ୍ଜିଲା, ଗଣ୍ଠି ସ୍ଥଳେ ଅନେକ ମୁକୁତା ଲଗାଇଲା। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାଙ୍କୁ ବହୁତ ପରଶଂସା କଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ, ଅଷ୍ଟବେତାଳକୁ ଡାକି ଦେବୀ ଆଜ୍ଞା ଦେଲେ। ଅଷ୍ଟବେତାଳରେ ତୁମ୍ଭେ।
ନୟନରେ ନିଦ୍ରାକୁ ଘାରିବ, କାଲି ବେଳ ଦୁଇ ଘଡ଼ି ଯାଏ ନ ଛାଡ଼ିବ। ଆଜ୍ଞା ପାଇ ନିଦ୍ରା ଦେବୀ ଶୀଘ୍ର ଚଳିଗଲେ, ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ। ପାକଶାଳାରେ ବେତାଳେ ପ୍ରବେଶ ହୋଇଲେ, ତହିଁ ପାକ ଦ୍ରବ୍ୟ ସବୁ ଭୋଜନ କରିଲେ। ହାଣ୍ଡିମାନ ଏକାଠାବେ ନେଇ କଚାଡ଼ିଲେ, ଭଣ୍ଡାର ଘରରେ ଅଷ୍ଟ ବେତାଳ ପଶିଲେ। ଯେତେ ଦ୍ରବ୍ୟ ସବୁ ପୂର୍ଣ୍ଣ ହୋଇଥିଲା ରହି, 52 କୋଟି ଭଣ୍ଡାର ଆଣିଲେ ବୁହାଇ। ରାତ୍ର 16 ଘଡ଼ି ଯାକ ବେତାଳେ ଯେ ତହିଁ, କୁଲାରୁ ଛାଞ୍ଚୁଣି ଯାଇ ସବୁ ନେଲେ ବୋହି। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ତୁମ୍ଭେ ଆଜ ପୁତ୍ର ପଣ କରିଲ ବୋଇଲେ। ସବୁ ଦ୍ରବ୍ୟ ଆଣିଲ ତ ରତ୍ନ ଖଟ କାହିଁ? ବହୁ ମୂଲ୍ୟ ଦାନ ଦ୍ରବ୍ୟ ତାହା ତ ଅଟଇ। 5 ଲକ୍ଷ ଧନ ମୂଲ୍ୟ ସେ ଖଟ ଅଟଇ। ଯାଉରେ ବେତାଳେ ଏବେ ଖଟ ଆଣ ବୋହି। ଯେତେବେଳେ ଜଗନ୍ନାଥ ଦରିଦ୍ର ହୋଇବେ, ରତ୍ନ ଖଟ ବିକି କିଛି ଦିନ ଚଳିଯିବେ। ତେବେ ଆଉ ମହାପ୍ରଭୁ ମତେ ନ ଖୋଜିବେ, ନାରୀଙ୍କୁ ପୁରୁଷେ ଆଉ କାହିଁ ବା ଲୋଡ଼ିବେ। ମତେ ଘେନି ପ୍ରଭୁ ଯିବେ ନ କରିବେ ଘର, କଳି ଯୁଗେ ନାରୀଙ୍କୁ ଯେ ନ ଖୋଜିବେ ନର। ଏମନ୍ତ ଶୁଣି ବେତାଳେ ବିନୟ କହନ୍ତି, ରତ୍ନ ପଲଙ୍କରେ ବେନି ଭାଇ ଶୋଇଛନ୍ତି। 7 କୋଟି ପରାକ୍ରମୀ ସେ ବଡ଼ ଠାକୁର, ଅଚଳ ଯେ ମହାମେରୁ ବ୍ରହ୍ମାଣ୍ଡ ଈଶ୍ୱର। 7 କୋଟି ପର୍ବତରୁ ଅଟନ୍ତି ସେ ଗୋରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମହାଲକ୍ଷ୍ମୀ ବୋଇଲେ ଯେ ଏମନ୍ତ କରିବ, ଦଉଡ଼ିଆ ଖଟ ଏକ ତୁମେରେ ଆଣିବ। ରାମକୃଷ୍ଣ ଦୁହିଁଙ୍କୁ ଯେ ଗଡ଼ାଇଣ ଦେବ, ଶୋଇବାର ରତ୍ନ ଖଟ ବୋହିଣ ଆଣିବ। ଏହା ଶୁଣି ବେତାଳେ ଯେ ବେଗେ ଚଳିଗଲେ, ରତ୍ନ ଖଟ ପାଶେ ଦଉଡ଼ିଆ ଖଟ ଦେଲେ। ବଳରାମଙ୍କୁ ପ୍ରଥମେ ଧୋଇଲେ ଯାଇ, ଦଉଡ଼ିଆ ଖଟକୁ ଯେ ଦେଲେ ଗଡ଼ିଆଇ। ଏ ଉତ୍ତରୁ ଜଗନ୍ନାଥ ପ୍ରଭୁଙ୍କୁ ଧଇଲେ, ଦଉଡ଼ିଆ ଖଟ ଉପରକୁ ଗଡ଼ାଇଲେ। ବଳରାମ ପିନ୍ଧିବାର ପାଟ କାଢ଼ି ନେଲେ, ଜଗନ୍ନାଥ ପିନ୍ଧିବାର ବସ ଖୋଲି ଦେଲେ। ତାପରେ ରତ୍ନ ପଲଙ୍କ ନେଇଗଲେ ବୋହି, ମହାଲକ୍ଷ୍ମୀଙ୍କ ଆଗରେ ଦେଲେ ତାହା ଥୋଇ। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଅଷ୍ଟବେତାଳଙ୍କୁ ଯାଚି କରି ବର ଦେଲେ। ଅଷ୍ଟବେତାଳରେ ଏବେ ତୁମେ ଚଳିଯିବ, ବୈକୁଣ୍ଠପୁରରେ ଯାଇ ସୁଖରେ ରହିବ। ଆଜ୍ଞା ପାଇଣ ବେତାଳ ଗଣ ବେଗି ଗଲେ, ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ। ମହାଲକ୍ଷ୍ମୀ ତହୁଁ ଏକ କଥା ବିଚାରିଲେ, ସରସ୍ୱତୀ ଦେବୀଙ୍କୁ ଯେ ମନେ ସୁମରିଲେ। ବୋଇଲେ ଗୋ ସରସ୍ୱତୀ, ଏମନ୍ତ କରିବ, ରାଜ ରାଜ ହୋଇ ଘରେ ଘରେ ବୁଲୁଥିବ। ଦ୍ୱାରେ ଦ୍ୱାରେ ଜଗନ୍ନାଥ ବୁଲିବି କି ଯାଇ, ସବୁରି କଣ୍ଠରେ ବିଜେ କର ଦେବୀ ଯାଇ। ଅନ୍ନ ପାଣି କେହି ତାଙ୍କୁ କିଛି ତ ନ ଦେବେ, କଷ୍ଟ ପାଇଲେ କ ପ୍ରଭୁ ମତେ ସୁମରିବେ। ସେଦିନର କାଳ ରାତ୍ରି ଯେବେ ଗଲା ବାହି, ବେଳ ଘଡ଼ିରେ ଉଠିଲେ କବିନି ଭାଇ।
ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ି ଗଲାରୁ ଯେ ମନ୍ତ ହୁଅଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଭାରିଜା ଛାରକୁ ଏହା କହୁଅଛୁ ତୁହି। କାହାର ଭାରିଜା ଯେବେ ରୁଷି ହଜି ଯାଏ, କାହାର ଗୃହସ୍ଥ ଭାତ ରାନ୍ଧିକି ନ ଖାଏ। ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ଦରବ ଯେ ନାହିଁ। ବଳରାମ କହୁଛନ୍ତି କାହିଁକି ସହିଲା, 52 କୋଟି ଭଣ୍ଡାର କିଏ ଜୁର କଲା। ଲକ୍ଷେ ଜୀବ ଖାଇଲେ ବୋହିଲେ ନ ସରଇ, କ୍ଷଣକ ଭିତରେ ଗଲା ଉଭାନ ଯେ ହୋଇ। ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ, ସାତ ଗୋଟି ଗଣ୍ଠି ଦେଇ କାନିରେ ବାନ୍ଧିଲେ। ଜଗନ୍ନାଥ ବୋଇଲେ ଯେ କି ପାଇଲା ଭାଇ, ବେଙ୍ଗି ପିତ୍ତଳ ଖଣ୍ଡକ ରଖ କାହିଁ ପାଇଁ। ବଳରାମ କହୁଛନ୍ତି କି କଥା ଘଟିଲା, ସୁବର୍ଣ୍ଣ ମୁଦ୍ରିକା ବେଙ୍ଗି ପିତ୍ତଳ ହୋଇଲା। ଶୁଦ୍ଧ ସୁବର୍ଣ୍ଣର ଯେଉଁ ଧନ ହୋଇଥିଲା, ଭାଗ୍ୟକୁ କାଣି କଉଡ଼ି ସମାନ ନୋହିଲା। ସେଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ, ପାକଶାଳା ଦୁଆରେ ପ୍ରବେଶ ହେଲେ ଯାଇ। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ବଡ଼ଖିଆ ବୋଲି ତୋତେ ବୋଲନ୍ତି ଜଗତ। ମତେ ଅନ୍ନ ନ ଦେଇଣ ସବୁ ଖାଉ ତୁହି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଅନ୍ନ କାହୁଁ ଆସିବ ଚୁଲି ତ ଜଳି ନାହିଁ। ନ ବୁଝି ଏପରି କଥା କହୁଛ ଗୋସାଇଁ। ସେଠାରୁ ଯାଇ ଦେଖିଲେ ଧନର ମରେ, ଲକ୍ଷ ଲକ୍ଷ ଭରଣ ଯେ ଧାନ ତହିଁ ଥାଇ। ଦେଖିଲେ ଅବାଡ଼ି ଧାନ ଗୋଟିଏ ଯେ ନାହିଁ। ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ। ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ, ଟୋପାଏ ଜଳ ତହିଁରେ ଦୁହେଁ ନ ଦେଖିଲେ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, କି ବୁଦ୍ଧି କରିବା ବୁଦ୍ଧି ବାଟ ଦିଶୁ ନାହିଁ। କାଲି ଉପବାସରେ ରହିଲେ ବେନି ଭାଇ, ଆଜି ପାଦେ ଚଳିବାକୁ ବଳ ପାଉନାହିଁ। କେଉଁଠାରୁ ଆଜ ଯେବେ ନ ମିଳିବ ଅନ୍ନ, କେମନ୍ତ ପ୍ରକାରେ ଆମେ ଧରିବା ଜୀବନ। ପୁଣି ବୋଲୁଛନ୍ତି ବଳରାମ ଶୁଣ ବାବା, ନଗରରେ ଭିକ୍ଷା ମାଗି ଜୀବନ ଧରିବା। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରକୁ ଯେ ଯିବା ଚାଲ ଦୁଇ। ହସ୍ତ ଧରା ଧରି ହୋଇ ଦୁଇ ଭାଇ ଗଲେ, ବଡ଼ ପଣ୍ଡା ଘର ଠାରେ ପ୍ରବେଶ ହୋଇଲେ। ବଧୂ ତାର କହଇ ଯେ ଶାଶୁ ଆଗେ ଯାଇ, ବ୍ରାହ୍ମଣ ଯେ ଦୁଇ ଜଣ ଆସନ୍ତି ଏଠାଇ।
ଯଜୁର୍ବେଦ ଉଚ୍ଚେ ଉଚାରିଲେ, ଶୁଣି ଶୁଷ୍କ ତରୁଗଣ ପଲ୍ଲବୀ ଉଠିଲେ। ଭିକ୍ଷାଣୀ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ, ମହାଭାଗ୍ୟ ବୋଲି ନ ଯେ ମନରେ ଭାବିଲେ। ଦୁଇ ଭାଇଙ୍କୁ ଯେ ଡାକି ଘରେ ବସାଇଲେ, ଖୁତ ମଳୁଖ ମିଶାଇ ସତ୍ୱରେ ରାନ୍ଧିଲେ। ଅଫିଟା କଦଳୀ ମଞ୍ଜ ଦୁଇ ଖଣ୍ଡ ଆଣି, ବିନି ଭାଇଙ୍କୁ ବସାଇ ସିଞ୍ଚିଲେ ପାଣି। କଂସା ଘେନି ବ୍ରାହ୍ମଣୀ ଯେ ଅନ୍ନ ପାଇଗଲା, ଅନକି ଆଣି ବରନ୍ଧା ହାଣ୍ଡି ଉଭା ହେଲା। ଲକ୍ଷ୍ମୀ ଦ୍ରୋହୀ ପୁରୁଷ ଏ ବ୍ରାହ୍ମଣୀ ଭାବିଲା, ପାକଶାଳାରୁ ଲେଉଟି ପାଶରେ ମିଳିଲା। ଦୁଇ ଗୋଟି ଭାଇଙ୍କର ହସ୍ତକୁ ଧରିଲା, କଟୁ କଥା କହି ନେଇ ଦାଣ୍ଡରେ ଛାଡ଼ିଲା। ସେଠାରୁ ଯେ ଦୁଇ ଭାଇ ନିରାଶେ ଚଳିଲେ, କବୀର ସାହିରେ ଯାଇ ପ୍ରବେଶ ହୋଇଲେ। କ୍ଷୁଧାର୍ତ ବ୍ରାହ୍ମଣ ବୋଲି କବୀର ଜାଣିଲେ, ଖଇ ଚାରି ପାଞ୍ଚ ମାଣ ଆଣି ତାକୁ ଦେଲେ। ଏ କଥା ଜାଣିଲେ ମନେ ଦେବୀ କମଳିନୀ, ପବନକୁ ଡାକି ଆଜ୍ଞା ଦେଲେ ସେହି କ୍ଷଣି। ବୋଇଲେ ପବନ ତୁହି ବେଗ ହୋଇଯିବୁ, ପ୍ରଭୁଙ୍କ ପାଖରୁ ଖଇ ଉଡ଼ାଇଣ ନେବୁ। ଆଜ୍ଞା ପାଇଁ ପବନ ଯେ ବେଗେ ଚାଲିଗଲେ, ପ୍ରଭୁଙ୍କ ହାତରୁ ଖଇ ଉଡ଼ାଇଣ ନେଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ପ୍ରାଣ ଗଲା ବେଳେ ଜାତି କୂଳ ଲୋଡ଼ା ନାହିଁ। ପଦ୍ମ ପୋଖରୀକୁ ଚାଲ ଯିବା ଦୁଇ ଭାଇ, ପଦ୍ମମୂଳ ଖାଇ ପ୍ରାଣ ବଞ୍ଚାଇବା ତହିଁ। ଏମନ୍ତ ବିଚାର କରି ଦୁଇ ଭାଇ ଗଲେ, ପଦ୍ମ ପୋଖରୀର ପାଶେ ପ୍ରବେଶ ହୋଇଲେ। ପଦ୍ମ ପୋଖରୀରେ ସାତ ତାଳ ପାଣି ଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ସବୁ ପଙ୍କ ହୋଇଗଲା। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, ଜଳ ନାହିଁ ଫଳ ଏଥୁ କାହୁଁ ବା ପାଇବା। ଏହାପରେ ଦୁଇ ଭାଇ ତହୁଁ ଚଳିଗଲେ, ଯାଉ ଯାଉ ବାଟେ ଏକ ଯୋଗୀ କି ଭେଟିଲେ। ଜଗନ୍ନାଥ କହୁଛନ୍ତି ଶୁଣ ଆରେ ନାଥ, ତୁମ୍ଭ ଥାଳରୁ ଆମ୍ଭକୁ ଦିଅ କିଛି ଭାତ। ଯୋଗୀ ବୋଲୁଛନ୍ତି ରାମ କୃଷ୍ଣ ମୁଖ ଚାହିଁ, ଲକ୍ଷ୍ମୀ ଦ୍ରୋହୀ ହୋଇଅଛ ତୁମେ ଦୁଇ ଭାଇ। ଦୁଗ୍ଧ ଅନ୍ନରେ ମୋହର ଥାଳ ପୂରି ଥିଲା, ତୁମ୍ଭେ ମାଗନ୍ତେଣ ଅନ୍ନ ଶୂନ୍ୟ ହୋଇଗଲା। ଅନ୍ନ ଜଳ ନ ମିଳିବ ତୁମ୍ଭକୁ ଯେ କାହିଁ, ସମୁଦ୍ର କୂଳକୁ ବେଗେ ଯାଅ ଦୁଇ ଭାଇ। ମୁହିଁ ଯାଇଥିଲି ମତେ ଅନ୍ନ ଥିଲେ ଦେଇ, ଖାଇଲେ ବୋହିଲେ ସେହି ଅନ୍ନ ନ ସରଇ। ଏହା କହି ଯୋଗୀ ବର ବାଟ ବତାଇଲେ, ଯିବା ବୋଲି ଦୁଇ ଭାଇ କମର କସିଲେ। ଏହା ଜାଣି କମଳିନୀ ହଟ ଭିଆଇଲେ, ସୂର୍ଯ୍ୟଙ୍କୁ ରାଇଣ ଦେବୀ ବେଗେ ଆଜ୍ଞା ଦେଲେ। ଅତି ଶୀଘ୍ର ଟାଣ ଖରା କର ବେଗେ ଯାଇ, ଡହ ଡହ ହୋଇ ତାତୁ ବାଲି ମାଟି ଭୂଇଁ। ପାଦେ ମାତ୍ର ଚାଲି ନ ପାରନ୍ତୁ ବିନି ଭାଇ, କୃତକର୍ମ ଭୋଗୁଥାନ୍ତୁ ଛଟପଟ ହୋଇ। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଏତେ ଟାଣ ଖରାରେ ମୁଁ ଚାଲି ନ ପାରଇ। ବେଗ ବେଗ ହୋଇ ତୁମେ ଯାଅଛ ଧାଇଁ, ବୁଦ୍ଧି ଦିଶୁ ନାହିଁ ଏବେ କିସ କରିବଇ। ଶୁଣି ନ ଶୁଣିଲା ପରି ବଳରାମ ଗଲେ, ପଛେ ପଛେ ଜଗନ୍ନାଥ ତାଙ୍କର ଚାଲିଲେ। କମଳାଙ୍କ ସିଂହଦ୍ୱାରେ ପ୍ରବେଶ ହୋଇଲେ, ହାଣ୍ଡିଆରେ ବଳରାମ ବସି ଯେ ପଡ଼ିଲେ। ସିଂହଦ୍ୱାରେ ପ୍ରବେଶି ଡାକିଲେ କଯାହୁଁ, ଡାକ ଶୁଣି ଦାସୀମାନେ ଅଇଲେ କତହୁଁ। କେଉଁ ଦାସୀ କହୁଅଛି ଶୁଣ ଆଗୋ ସହି, ଏପରି କାଙ୍ଗାଳ ମୁହିଁ କାହିଁ ଦେଖି ନାହିଁ। ଏହିପରି ମୋଟା ହୋଇ ଗୋଟାଏ ଥିଲା, ଆମ ଠାକୁରାଣୀଙ୍କୁ ସେ ଘଉଡ଼ାଇ ଦେଲା। ଏହିପରି ଦାସୀମାନେ କୁହା କୁହି ହୋଇ ବଳରାମଙ୍କୁ ସେଠାରୁ ଦେଲେ ଘଉଡ଼ାଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଦାସୀମାନେ ଆସି ମତେ ସ୍ୱରରେ ସାମଗାନ କର ତୁହି। ଜଗନ୍ନାଥ ପ୍ରଭୁ ଯହୁଁ ଏମନ୍ତ ଶୁଣିଲେ, ଓଙ୍କାର ଶବଦ କରି ବେଦ ଧ୍ୱନି କଲେ। ପଲଙ୍କ ଉପରେ କମଳା ଯେ ଶୋଇଥିଲେ, ନିସ୍ତରିଲି ନିସ୍ତରିଲି ବୋଲିଣ ମୋଇଲେ। ପଚାର ପଚାର ଦାସୀ ପଚାର ଲୋ ଯାଇ, କିସ ମାଗୁଛନ୍ତି ସେ ବ୍ରାହ୍ମଣ ଦୁଇ ଭାଇ। ଧାଇଁ ଯାଇ ମୁଁ ଦୋଷୁଲି ତାଙ୍କୁ ପଚାରିଲା, କି ମାଗୁଛ ପଣ୍ଡା ମାନେ କହ ତୁମ୍ଭେ ଭଲା। ଜଗନ୍ନାଥ କହୁଛନ୍ତି ଦାସୀ ମୁଖ ଚାହିଁ, ଅନ୍ନ ମୁଠାଏ ଆମ୍ଭକୁ ପାରିବ କି ଦେଇ। ଏମନ୍ତ ଶୁଣିଣ ଦାସୀ ମାନେ ଚଳିଗଲେ, ଲକ୍ଷ୍ମୀ ଠାକୁରାଣୀ ଆଗେ ସମସ୍ତ ବୋଇଲେ। ଏବେ ଦାସୀ ମାନେ ତୁମ୍ଭେ ପଚାର ଗୋ ଯାଇ, ଚଣ୍ଡାଳର ଘରୁ ଅନ୍ନ ଭୁଞ୍ଜିବେ କି ନାହିଁ। ଠାକୁରାଣୀଙ୍କ ସମୀପୁ ଦାସୀ ମାନେ ଗଲେ, ବ୍ରାହ୍ମଣଙ୍କ ଆଗେ ଯାଇ ସବୁ କହିଲେ। ଦାସୀଙ୍କ ମୁଖରୁ ଯେ ମନ୍ତ ବାକ୍ୟ ଶୁଣି, କ୍ଷୁଧାତୁର ହୋଇଣ ବୋଲନ୍ତି ହଳ ପାଣି। ନୂଆ ହାଣ୍ଡି ରନ୍ଧା ଦ୍ରବ୍ୟ ଦେଇକି ପାରିବୁ, ଏମନ୍ତ ହେଲେ ରୋଷେଇ କରିଣ ଖାଇବୁ। ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ, ହାତେ ରାନ୍ଧି ଭୋଜନ କରିବେ ଦୁଇ ଭାଇ। ଏହା ଶୁଣି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଦାସୀଙ୍କ ହାତରେ ହାଣ୍ଡି 10 ଗୋଟି ଦେଲେ। ଚାଉଳ ପୋଟିଏ ନେଇ ଛାମୁରେ ରଖିଲେ, ଲେଉଟିଆ ଶାଗରୁ ଯେ ପୁଳା ଏକ ଦେଲେ। ଆଳୁ ସାରୁ କଦଳୀ ଯେ ବଡ଼ି ବାଇଗଣ, ଦୁଧ ଦହି ଛେନା ଯେ ଶର୍କରା ଦେଲେ ପୁଣ। ବୋଇଲେ ରାନ୍ଧି ଗୋସେଇ ଭୁଞ୍ଜ ଏବେ ଅନ୍ନ, ଏଣେ ମହାଲକ୍ଷ୍ମୀ ମନ ହେଲା ଛନ ଛନ। ଭାବିଲେ ରାନ୍ଧି ଭୁଞ୍ଜିବେ ଯେବେ ଦୁଇ ଭାଇ, ନାରୀକୁ ପୁରୁଷ ଆଉ ଲୋଡ଼ିବେ କିମ୍ପାଇ। ଲକ୍ଷ୍ମୀ ଦେବୀ କାଠ ଖଣ୍ଡେ ହାତରେ ଧଇଲେ, ଅଗ୍ନିଙ୍କ ସ୍ତମ୍ଭନ ମନ୍ତ୍ର ଦେବୀ ପାଠ କଲେ। ବୋଇଲେ ଅଗ୍ନି ଦେବତା ତେଜ ନ ହୋଇବ, ହାଣ୍ଡି ନ ତାତିବ ଆଉ ପାଣି ନ ତାତିବ। ଏମନ୍ତ ବୋଲିଣ କମଳା ଯେ ଆଜ୍ଞା ଦେଲେ, ସେହି ପରକାରେ ଅଗ୍ନି ଦେବତା ଯେ କଲେ। ସବୁ କାଠ ଯାକ ଜଳି ଅଙ୍ଗାର ହୋଇଲା, ତେବେ ସୁଧା ଯେ କିଞ୍ଚିତେ ପାଣି ନ ତାତିଲା। ହଟି କମଳିନୀ ହଟ ଭିଆଇଲେ ଯେଣୁ, ହାଣ୍ଡି ତଳେ କଳା ଟିକେ ନ ଲାଗିଲା ତେଣୁ। ପାକ ସିଦ୍ଧ ହେଲା କିବା ନ ହେଲା ଗୋସାଇଁ, ଉଛୁର ହେଲାଣି ରନ୍ଧା ସାର ବେଗ ହୋଇ। ତୈଳ ଲଗାଇ ସ୍ନାନ କର ବେଗେ ଯାଇ, ଆସିଲେ ଶୀଘ୍ର କରିବ ମଣହି ଗୋସାଇଁ। ଜଗନ୍ନାଥ କହୁଛନ୍ତି ପାଣି ନ ତାତିଲା, କି ପାକ କରିବୁ ବେଳ ଉଛୁର ହୋଇଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଅନ୍ନ ହୋଇଲା କି ନାହିଁ କହ ବେଗେ ତୁହି। ଜଗନ୍ନାଥ କହୁଛନ୍ତି ଶୁଣ ଆହେ ଭାଇ, ଅନ୍ନ କି ହୋଇବ ଟିକେ ପାଣି ତାତି ନାହିଁ। ବଳରାମ କହୁଛନ୍ତି ରେ ଅଧୁଆ ମୁହାଁ, ରାନ୍ଧି ନ ଜାଣି ତୁ ହୋଇ ଅଛୁ ରାନ୍ଧୁଣିଆ। ତୁହି ଆଡ଼ ହୁଅ।
ଚାହିଁ ଅନ୍ନ ରାନ୍ଧିବାକୁ ଗଲେ ବ୍ରହ୍ମାଣ୍ଡ ଗୋସାଇଁ। ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ, କାଠ ଖଣ୍ଡେ ହାତେ ଧରି ହାଣ୍ଡି ପିଟି ଦେଲେ। କ୍ଷୁଧାରେ ଆକୁଳ ହୋଇ ଭୂମିରେ ବସିଲେ, କି ବୁଦ୍ଧି କରିବା ଜଗନ୍ନାଥଙ୍କୁ ବୋଇଲେ। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ଜାତି ପଛେ ଯାଉ ଏଠି ଖାଇବା ତ ଭାତ। ଯେବେ ନ ଦେବେ ସେ ଅନ୍ନ କରିବେ ଧିକ୍କାର, ମରଣ ହୋଇବ ନିଶ୍ଚୟ ଆମ ଦୁହିଁଙ୍କର। ଲେଉଟିଣ ଦାସୀ ଯାଇ ଲକ୍ଷ୍ମୀଙ୍କୁ କହିଲେ, ବ୍ରାହ୍ମଣ ଯେ ହାଣ୍ଡି ଭାଙ୍ଗି ଫୋପାଡ଼ି ନ ଦେଲେ। ଏହା ଶୁଣି ମହାଲକ୍ଷ୍ମୀ ମନେ ଚିନ୍ତା କଲେ, କେତେ ଦୁଃଖ ଦୁଇ ଭାଇ ମୋ ଯୋଗୁ ପାଇଲେ। ସୁବର୍ଣ୍ଣର ଚାଟୁ ଗୋଟେ ହସ୍ତରେ ଧଇଲେ, ରୋଷାଇ ଶାଳକୁ ଲକ୍ଷ୍ମୀ ନିଜେ ବିଜେ କଲେ। ପ୍ରଥମେ ରାନ୍ଧିଲେ ମାଏ ବଗଡ଼ାର ଅନ୍ନ, ମୁଗ ମଧୁରୁଚି କ୍ଷୀରି ନାନାଦି ବ୍ୟଞ୍ଜନ। ଆମ୍ବିଳ ସାକର କଲେ କଦଳୀର ଭଜା, ଅତି ଯତ୍ନେ କଲେ ମାଏ ତିଅଣ ଯେ ମଞ୍ଜା। 60 ପଉଟି ମାଏ ରନ୍ଧନ ଯେ କଲେ, ବଗଡ଼ା ଭାତ ମହିମା କଳିବ କେ ଭଲେ। ଦୁଗ୍ଧ ପୁଳେ କଲେ ମାଏ ଘୃତ ପୁଳେ କଲେ, ଅତି ଯତନରେ ମାଏ ସର ପୁଳି କଲେ। ଯେତେ ରାନ୍ଧିଛନ୍ତି ସବୁ ବ୍ରାହ୍ମଣଙ୍କୁ ରୁଚି, ବଡ଼ିର ମହୁର କଲେ ପକାଇଣ ସାଚି। କର୍ପୂର ମରିଚ ଛେନା ପଣା ସଜାଡ଼ିଲେ, ଯେ ଯାହା ସ୍ଥାନରେ ମାଏ ଯତନେ ରଖିଲେ। ସବୁଥିରୁ ହାଣ୍ଡିଏ ହାଣ୍ଡିଏ ସମ୍ପାଦିଲେ, ଭୋଜନ ଶେଷକୁ ପୋଡ଼ ପିଠାଇ ରଖିଲେ। ଦାସୀଙ୍କୁ ବୋଇଲେ କର ଅଙ୍ଗ ମରଦନ, ବ୍ରାହ୍ମଣ ବୋଲି ମନରେ ନ ପାଞ୍ଚିବ ଭିନ୍ନ। ବ୍ରାହ୍ମଣ ମାନଙ୍କ ମୁହିଁ ଅଟେ ନିଜ ଦାସୀ, ଶୁଣିଣ ଆନନ୍ଦେ ଚଳିଗଲେ ସବୁ ଦାସୀ। ଦାସୀମାନେ କହୁଛନ୍ତି ସୁବେଦୀ ଗୋସାଇଁ, ସ୍ନାନ କର ବେଗେ ଅଙ୍ଗ ମରଦନ ହୋଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଇମନ୍ତ ପ୍ରକାର ମାନ୍ୟ କରେ କିସ ପାଇଁ? ଏହା ଘରେ ପୁରୁଷ ତ ଜଣେ ଦିଶୁ ନାହିଁ, ଶୁଣି ଦେବା ପ୍ରାୟ ଏହି ବିଚାର ଦିଶଇ। ଚାଲ ଏବେ ଏଠାବରୁ ପଳାଇଣ ଯିବା, କ୍ଷଣକ ମଧ୍ୟରେ ଆଉ ପ୍ରାଣ ନ ପାଇବା। ଜଗନ୍ନାଥ କହୁଛନ୍ତି ଜ୍ୟେଷ୍ଠ ଭାଇ ଶୁଣ, ଏ ଘରର କର୍ତ୍ତା ଆଜ ହୋଇବେ ଆପଣ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଏମନ୍ତ କହିବା ତୋର ଉଚିତ ନୁହଁ। ଗୃହ ନିର୍ମଳ ଦେବୀ ସ୍ୱହସ୍ତରେ କଲେ, କର୍ପୂର ଚନ୍ଦନ ଛେରା ମାତା ପକାଇଲେ। ସୁବର୍ଣ୍ଣର ଥାଳି ସୁବର୍ଣ୍ଣର ଗିନା ଝରି, ହାତ ଧୁଆ ପାଦ ଧୁଆ ସୁସଜ୍ଜିତ କରି। ମଣୋହି କରିବା ବିଧି ଏମନ୍ତ ଭିଆଣ, ସୁବର୍ଣ୍ଣର ପୀଠ ତହିଁ କଲେ ନିର୍ମାଣ। ମହାଲକ୍ଷ୍ମୀ କହୁଛନ୍ତି ଦାସୀ ମୁଖ ଚାହିଁ, ବେଗ କରି ପ୍ରଭୁଙ୍କୁ ଲୋ ଘେନି ଆସ ଯାଇ। ଏହା ଶୁଣି ଦାସୀମାନେ ବେଗେ ଚାଲିଗଲେ, ବ୍ରାହ୍ମଣଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। ବିନୟରେ କହୁଛନ୍ତି ବ୍ରାହ୍ମଣ ଗୋସାଇଁ, ଭୋଜନ କରିବ ଚାଲ ସ୍ଥାନ ଅଛି ହୋଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ନାରୀ ବିନୁ ଯେ ପୁରୁଷ ଏଥି କେହି ନାହିଁ। ଭିତରକୁ ଯିବା ଆମ୍ଭ ଉଚିତ ନୁହଁ, ପତ୍ର ଦୁଇ ଖଣ୍ଡ ତୁମେ ଆଣ ବେଗେ ଯାଇ। ଜଗନ୍ନାଥ କହୁଛନ୍ତି ଶୁଣ ଭାଇ ତୁମ୍ଭେ, ଏ ଘରର କର୍ତ୍ତା ଆଜ ହୋଇବାକ ଆମ୍ଭେ। କିମ୍ବା ଭୟ କରୁଅଛ ତୁମ୍ଭେ ଜ୍ୟେଷ୍ଠ ଭାଇ, ଦାତା ଦେଉଅଛି ଆମ୍ଭେ ଛାଡ଼ିବା କିମ୍ପାଇ। ଭୟ ବଳରାମ ସେଠାବରୁ ନ ଉଠନ୍ତି, ହସ୍ତେ ଧରି ନେଲେ ତାଙ୍କୁ କମଳାଙ୍କ ପତି। ଠାଏ ଜାଗାରେ ଯେ ବଳରାମ ନ ବସନ୍ତି, ହସ୍ତ ଧରି ବସାଇଲେ ପ୍ରଭୁ ଶ୍ରୀପତି।
ଅନ୍ନ ବଳରାମେ ଦେଲା, ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ଆଉ ଏକ ଥାଳି ଅନ୍ନ ଆଣିବା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ। ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ଆଇଲା, ବଡ଼ ପଣ୍ଡାଙ୍କ ପାତ୍ରରେ ଅନ୍ନ ନ ଦେଖିଲା। ବଳରାମ ବୋଇଲେ, କ୍ଷୁଧାର୍ତ ହୋଇଥିଲୁ, ଆଗ କରି ଚାରି ଗ୍ରାସେ ଅନ୍ନ ସାରିଦେଲୁ। ହସିଲା ବ୍ରାହ୍ମଣୀ ଦୁଇ ଭାଇଙ୍କୁ ଅନାଇ, କୁଟୁମ୍ବ ମାରିବା ପ୍ରାୟ ଦିଶୁଛ ଗୋସାଇଁ। ପୁତ୍ର ଭାରିଜା କି ତୁମ୍ଭ ଦୁହିଁଙ୍କର ନାହିଁ, ପେଟ ଲାଗି ବୁଲୁଅଛ ଦେଶ ଦେଶ ହୋଇ। ସହସ୍ରେ କାନ୍ଦି କଦଳୀ ରଖିଦେଲେ ନେଇ, 60 ନଉତି ପଣା ବେଗେ ଦେଲେ ଥୋଇ। ଯେଉଁପରି ପ୍ରଭୁଙ୍କର ମନକୁ ରୁଚାଇ, ସେହିପରି କମଳିନୀ ଦିଅନ୍ତି ପଠାଇ। ଭୋଜନ ଶେଷକୁ ଯେ ବୋଲନ୍ତି ବଳରାମ, ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ଉତ୍ତମ। ଜଗନ୍ନାଥ କହୁଛନ୍ତି, ବଳରାମ ଭାଇ, ଲକ୍ଷ୍ମୀ ପରା ଭାରିଜାକୁ ପାଇବା ବା କାହିଁ? ଲକ୍ଷ୍ମୀଙ୍କୁ ଭର୍ତ୍ସନା କରିଦେଲ ଘୋଡ଼ାଇ। ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ଯହିଁ। ଏମନ୍ତେ ସମୟ ପୋଡ଼ ପିଠା ଦେଲେ ନେଇ। ଜଗନ୍ନାଥ କହୁଛନ୍ତି, ବଳରାମ ଭାଇ, ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଏ। ଭୋଜନ ଶେଷକୁ ପୋଡ଼ ପିଠାଏ ଦିଆଇ। ଭୋଜନ ସାରିଣ ପ୍ରଭୁ ଆଚମନ କଲେ, କର୍ପୂର ତାମ୍ବୁଳ ଦୁଇ ଭାଇ ଯେ ଭୁଞ୍ଜିଲେ। ବାହାରି ମେଲାରେ ପ୍ରଭୁ ବିଜେ କଲେ ଯାଇ, ଗବାକ୍ଷ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ଅନାଇ। ପଚାର ପଚାର ଦାସୀ ପଚାର ଲୋ ଯାଇ, ବିଭା ହୋଇ ଅଛନ୍ତି କି ପଣ୍ଡା ଦୁଇ ଭାଇ? ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର ଭାରିଜା ଅଛି କି ନାହିଁ ତୁମ୍ଭ ଘର? କେଉଁ ରାଜେ ବାଡ଼ି ବୃତ୍ତି ଶାସନ ତୁମ୍ଭର? ଜଗନ୍ନାଥ କହୁଛନ୍ତି, ଶୁଣ ଦାସୀ ତୁହି, ବିବାହ ହେବାକୁ ଦ୍ରବ୍ୟ ଆମ୍ଭର ଯେ ନାହିଁ। ଗୁଆ ବାଡ଼ି ଶାସନ ପାଇବୁ ଆମ୍ଭେ କାହିଁ? ଲକ୍ଷ୍ମୀ ପରା ଭାରିଜାକୁ ଦେଲୁ ଘଉଡ଼ାଇ। କପାଳ ମନ୍ଦ ଆମର ଦୁଇ ଭାଇ ବୁଲୁ, ଲକ୍ଷ୍ମୀ ଘଉଡ଼ାଇ ଆମେ ଦୁଃଖ ପାଇଲୁ। ଦାସୀ ବୋଇଲେ, ପଣ୍ଡା ହୋଇଲ କି ବାଇ? ନାରୀକି ଛାଡ଼ିଲେ ପୁଂସ ଦରିଦ୍ର କି ହୋଇ? ଗୋବିନ୍ଦ ବୋଇଲେ, ତୁମ୍ଭେ ଦାସୀ ଗୋ ଶୁଣ, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବର୍ଦ୍ଧନ? କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ? କେଉଁ ନାରୀ ଥିଲେ ବସି ପେଜନ ମିଳଇ? କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ? କେଉଁ ନାରୀ ଅଲକ୍ଷଣୀ ଘରକୁ ଭାଙ୍ଗଇ? ତୁମ୍ଭ ସାନ୍ତାଣୀକୁ ଗୋ ପଚାର ତ ଯାଇ। ଦାସୀ କହେ, ବାତୁଳ କି ହୋଇଲ ଗୋସାଇ? କ୍ଷୁଧା ଲାଗୁଥିଲା ଏବେ ଭାତ ତ ଖାଇଲ, ଆମ୍ଭ ସାନ୍ତାଣୀକୁ ଯା ପଚାର ବୋଇଲ। ବଳରାମ ବୋଇଲେ, ମୋର ପିଲା ଭାଇ, ତୁମ୍ଭ ସାନ୍ତାଣୀ ଆଗେ ଜଣାଇବ ନାହିଁ। ବଳରାମ ବୋଲୁଛନ୍ତି, ବାବୁ ଚକ୍ରଧର, ତୁମେ ଯାଇ ହସ୍ତଧର ମହାଲକ୍ଷ୍ମୀଙ୍କର। ଆମ୍ଭେ ଦୋଷ କଲୁ ବୋଲି କହ ତାଙ୍କୁ ଯାଇ, ଯହିଁ ଇଚ୍ଛା ତହିଁ ଯାଅ, ଆମ୍ଭ ମନା ନାହିଁ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ପାଣି ଝରି କରି ଧରି କମଳା ଆଇଲେ, ଦରହସେ ପ୍ରଭୁଙ୍କର ମୁଖକୁ ଚାହିଁଲେ। ଅତି ଯତନରେ ଦେଲେ ପାଦ ପଦ୍ମ ଧୋଇ, ଥୋକାଏ ପାଦ ଉଦକ ମସ୍ତକେ ଲଗାଇ। କିଛି।
ପାଦୋଦକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପଞ୍ଚବର୍ଣ୍ଣୀ ପୁଷ୍ପେ ପାଦ ପଦ୍ମ ପୂଜା କଲେ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଳୁଣୀ ବୋଲି ମତେ ଦେଲ ଘଉଡ଼ାଇ। ଚଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲ ଗୋସାଇ, ଚଣ୍ଡାଳ ବେତାଳ ହେଲ ତୁମ୍ଭେ ଦୁଇ ଭାଇ। ଧିକ ତୁମ ବଡ଼ପଣ, ଧିକ ତୁମ କଥା, ପୋଡ଼ୁ ତୁମର ପ୍ରତିଜ୍ଞା, ଧିକ ତୁମ ଭ୍ରାତା। ମହାଲକ୍ଷ୍ମୀ ଏ ପ୍ରକାରେ ବହୁ ଧିକାରିଲେ, କାଳିୟ ଗଞ୍ଜନ ପ୍ରଭୁ କିଛି ନ କହିଲେ। କିଛି କ୍ଷଣ ଉତାରେ କହିଲେ ଜଗନ୍ନାଥ, ଏବେ ମନୁ ମନ ତେଜ ଜଗତର ମାତ। ଅକାରଣେ ଏତେ କଥା କହ ପ୍ରାଣ ସହି, ଆମ୍ଭର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ। ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ, ରବି ତଳେ ଯୁଗେ ଯୁଗେ ସୁଯଶ ରଖିଲ। ତୁମ ଯୋଗେ ଆମେ କଷ୍ଟ ପାଇଲୁ ବହୁତ, ଆମ ଭିକ୍ଷା ମାଗିବାର ଜାଣିଲା ଜଗତ। ତୁମ୍ଭ ଯଶ କୀର୍ତ୍ତି ଏବେ ଜଗତେ ରହିଲା, ଆମ୍ଭକୁ ନ ଦେବାର ଜଗତ ଜାଣିଲା। ଗୁରୁବାର ଦିନ ଯେ ପୁରାଣ ଶୁଣିବ, ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ଯିବ। ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ। ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତା ବୋଇଲେ କର ପ୍ରଭୁ ସତ୍ୟ। ଚଣ୍ଡାଳୁ ବ୍ରାହ୍ମଣ ଯାଇ ଖୁଆ ଖୋଇ ହେବେ, ସମସ୍ତେ ଖାଇଣ ହାତ ଜଳେ ନ ଧୋଇବେ। ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ନେଇଣ ଖାଇବେ, ବ୍ରାହ୍ମଣେ ଖାଇଣ ହାତ ମୁଣ୍ଡେ ପୋଛୁଥିବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ଲକ୍ଷ୍ମୀ ଗୋ ତୁମର ଯଶ ରହୁ। ଲକ୍ଷ୍ମୀଙ୍କର ହସ୍ତ ଧରି ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ବିଜୟ କରିଲେ। ଲକ୍ଷ୍ମୀ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳାଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲେ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥା ଏ ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏଡ଼େ ବଡ଼ ବୋଲି ଏବେ ଜାଣିଲାଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରେ ଆଦି ଯେତେ ସବୁ ଥିଲେ, ଲକ୍ଷ୍ମୀ ଅଇଲାରୁ ସର୍ବେ ମନ୍ଦିରେ ଆସିଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାର ବିହିଲେ ପ୍ରଭୁ ସୁଖରେ ମୁକୁନ୍ଦ। ଶୁଣିଲ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନେ ପ୍ରଭୁ ମାଗିଲେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରୁ ଏମନ୍ତ ହୋଇଲା। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ଚୋଦୟେ ତମ ସମ ପାପ କ୍ଷୟ ପାଏ। ଏ ପୁରାଣ ଅଟଇ ଯେ ମୁକତିର ପଥ। ଏହାର ଫଳ କଥନେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହି ସମ୍ପୂର୍ଣ୍ଣ ହୋଇଲା। ଭାବି ବଳରାମ ଦାସ ଗୀତରେ କହିଲା। ଇତି ନାରଦ ପରାଶର ସମ୍ବାଦେ ବଳରାମ ଦାସ କୃତ ଶ୍ରୀ ମାଣବସା ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।
ଲକ୍ଷ୍ମୀ ପୁରାଣ ସାମାଜିକ ଦାୟିତ୍ୱବୋଧ ସହିତ ପରିବାର ଭିତରେ ଏକତା ଏବଂ ଜାତିଭେଦ ପ୍ରଥାକୁ ଉଠାଇ ଦେଇଥାଏ ଏବଂ ତା ମଧ୍ୟ ଓଡ଼ିଆ ଜାତିକୁ ଏକତା ସୂତ୍ରରେ ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ବାନ୍ଧି ରହିବାର ବାର୍ତ୍ତା ଦିଏ। ତେଣୁ ଲକ୍ଷ୍ମୀ ପୁରାଣ ଓଡ଼ିଆ ଜାତିକୁ ବିଶ୍ୱ ଦରବାରରେ ପରିଚିତ କରାଏ ଏବଂ ପ୍ରତି ଘରେ ଘରେ ଏହି ଲକ୍ଷ୍ମୀ ପୁରାଣର ମହତ୍ତ୍ୱ ରହିଛି।